ଆଜିଠୁ ବାରବାଟୀ ମ୍ୟାଚର ଅନଲାଇନ ଟିକେଟ ରିଡମସନ୍ କରାଯିବ। ବୁକ୍ କରିଥିବା ଦର୍ଶକ ଦୁଇଟି କରି ଟିକେଟ ନେବେ। ପରିଚୟପତ୍ର, ବୁକିଂ ପ୍ରମାଣପତ୍ର ଦେଇ ଟିକେଟ ନେବେ। 4000 ଟିକେଟ ଅନଲାଇନରେ ବିକ୍ରି ସରିଛି। କଟକ ଓ ଭୁବନେଶ୍ୱରରେ ଟିକେଟ ଦିଆଯାଉଛି। ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ଅଜୟ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଅଜୟ, ବାରବାଟୀ ମ୍ୟାଚ୍ରେ ଅନଲାଇନ ଟିକେଟର ରିଡମସନ୍ କରାଯାଉଛି, ତେବେ ବୁକ୍ କରିଥିବା ଦର୍ଶକ ଦୁଇଟି ଟିକେଟ ନେଇପାରିବେ। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ସୋନାଲିନ, ଯେହେତୁ ଅନଲାଇନରେ ଟିକଟ ବିକ୍ରି ବହୁତ କମ୍ ସମୟ ଭିତରେ ସରିଥିଲା ଏବଂ ଆଜି ସମୟ ଧାର୍ଯ୍ୟ କରାଯାଇଥିଲା, ଯେଉଁମାନେ ଟିକେଟ୍ ବୁକିଂ କରିଛନ୍ତି ସେମାନେ ଫିଜିକାଲ ଟିକଟ ତାଙ୍କର ଆସିକି ନେବେ। କଟକ, ଭୁବନେଶ୍ୱର ଦୁଇଟି ଜାଗାରେ ମିଳୁଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି ଯେ କଟକରେ କ୍ୟାମ୍ବ୍ରିଜ ସ୍କୁଲରେ ଦର୍ଶକମାନେ ଲମ୍ବା ଲାଇନ୍ ଲଗେଇଛନ୍ତି। ଯେହେତୁ 4000 ଟିକଟ ବିକ୍ରି ହେଇଛି ଅନଲାଇନରେ ଏବଂ ଯଦି କଟକ ଭୁବନେଶ୍ୱରକୁ ଭାଗ କରିଦେବା, ତାହେଲେ ପାଖାପାଖି 2000 ଲୋକ, 2000 ଟିକଟ କଟକରେ ଲୋକ, 1000 ଲୋକ ଧାଡ଼ି ବାନ୍ଧିକି ନେବେ। ଏହା ସତ ଆରମ୍ଭ ଯେହେତୁ ହେଉଛି, ଧାଡ଼ି ଟିକେ ଅଧିକା ଅଛି। ଯେଉଁଭଳି ଅବ୍ୟବସ୍ଥା ଟିକଟ ସାଧାରଣ କାଉଣ୍ଟରରେ ଦେଖାଯାଇଥିଲା, ସେଭଳି ଅବ୍ୟବସ୍ଥା ଏଠି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କାହିଁକିନା ଏ ବ୍ୟବସ୍ଥିତ ଢଙ୍ଗରେ ପ୍ରତି ଧାଡ଼ିରେ 10 ଜଣଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ସେମାନେ ନିଜର ଆକ୍ନଲେଜମେଣ୍ଟଟା ସହିତ ପରିଚୟପତ୍ର ଦେଖେଇକି ଟିକଟ ନେବା ନେଇକି ବାହାରୁଛନ୍ତି। ଏହା ସତ କାଲି ମ୍ୟାଚ୍ ନାଗପୁରରେ ଇଣ୍ଡିଆ ଜିତିଲା ପରେ ଏ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଯେଉଁ ଭାଇମାନେ ଟିକେଟ୍ ପାଇଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମ୍ୟାଚ୍ର ମଜା ଉଠେଇବେ ବାରବାଟୀରେ। ବୁକିଂ କେଉଁଦିନ କରିଥିଲେ?
ବୁକିଂ 2 ତାରିଖ ଦିନ।
ଆଚ୍ଛା, ତୁମେ ତ ଲକି, କାରଣ ଆରମ୍ଭରୁ ଗୋଟେ 2 ମିନିଟ୍ରେ ହେଇଗଲା। ଆଜି କ'ଣ ପ୍ରୋସେସ୍ ରହିଛି?
ଆଜି ଠିକ୍ ଅଛି, ଲାଇନ୍ ଭଲ ଅଛି, ଆରାମସେ ଆସିକି ନେଇପାରିବୁ, କିଛି ଅସୁବିଧା ନାହିଁ।
ଟିକେଟ୍ ମିଳିଯିବ?
ହଁ, ଟିକେଟ୍ ତ।
ଆଚ୍ଛା, ମ୍ୟାଚ୍ ନେଇକି କ'ଣ ତମର ମତାମତ ରହିବ?
ଏକ୍ସାଇଟେଡ୍ ଅଛି, ବହୁତ ଅଛି ଏକ୍ସାଇଟେଡ୍। ବହୁତ ଦିନ ଥିଲା, ଆଶା ଥିଲା ଗୋଟେ ଷ୍ଟାଡିୟମକୁ ଆସିବା ପାଇଁ। ସେଇଥିପାଇଁ।
ବାରବାଟୀର ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କର ଉତ୍ସାହ ରହିଛି। ସାର୍, ଅନଲାଇନ୍ ଟିକଟ ଆଜି ମିଳୁଛି? ଆପଣ ଟିକଟ ତ ବୁକିଂ କରିଥିଲେ, ମିଳିଯିବ?
ହଁ, ମିଳିଯିବ।
ବିରାଟ କାଲି ଖେଳିନି, ଆପଣ ବାରବାଟୀରେ କ'ଣ ଆଶା କରୁଛନ୍ତି?
ଆଜି ବଢ଼ିଆ ଖେଳ ହବ।
9 ତାରିଖରେ?
ହଁ, 9 ତାରିଖରେ।
ଆଚ୍ଛା, ବହୁତ ଭିଡ଼ ରହିବ?
ଭିଡ଼ ତ ନିଶ୍ଚୟ ରହିବ।
ଏଥର ଏକ୍ସାଇଟମେଣ୍ଟ ଅଧିକା କି?
ନିହାତି, ଆପଣ ଦେଖିପାରୁଥିବେ ଟିକେଟ୍ ମାନେ ଲୋକ ପୁରା ମାଡ଼ଗୋଳ। ଏକ୍ସାଇଟମେଣ୍ଟ ତ ଅଛି ଭାଇ, ପୁରା ସମସ୍ତଙ୍କ ପାଖରେ ଅଛି।
କେତେବେଳେ ପ୍ରସ୍ତୁତ ହେଇକି ପଳେଇ ଆସିବା ସେଦିନ?
ସେଦିନ ଘଣ୍ଟେ 2 ଘଣ୍ଟା ଆଗରୁ ଯାହା ଆସିକି ପହଞ୍ଚିବାକୁ ପଡ଼ିବ ଆଉ।
ଆଚ୍ଛା, ଏ ମ୍ୟାଚ୍ରେ କାହାଠୁ ଭଲ ଆମେ ଆଉ ଆଶା କରୁଛନ୍ତି?
ଦେଖିପାରୁଥିବେ, ଗଲା ମ୍ୟାଚ୍ରେ ତ ଶ୍ରେୟସ ଆମର ଭଲ ମାରିଛନ୍ତି, ଶ୍ରେୟସ ଆୟର, ଶୁଭମନ ଗିଲ୍। ଦେଖାଯାଉ ଏଥର କ'ଣ ହେଉଛି ଆଉ।
ସାନ ଭାଇ, ଟିକେଟ୍ ମିଳିଗଲା? ଭଲ ହବ ମ୍ୟାଚ୍?
ମ୍ୟାଚ୍ ତ ବହୁତ କଣ୍ଟେଷ୍ଟିଂ ହେବ। ଆଉ ଏଥର ତ ପୁଣି ଆଉଥରେ ଇଂଲଣ୍ଡ ଆସୁଛି। ଆରଥର ତ ଦେଖିଥିଲେ ୟୁବରାଜ ସିଂ ଆଉ ଧୋନି ଖେଳିଥିଲେ, ସେମିତି ପାର୍ଟନରସିପ୍ ହେଇଥିଲା। ଏଥିରେ ବି ସେଇ ଭାବୁଛୁ କି ଏଥର ବିରାଟ କୋହଲି 100 ମାରୁ।
ଆମେ 10ଟା ବେଳେ କାଉଣ୍ଟର ସେଦିନ ଖୋଲିବ ଷ୍ଟାଡିୟମ, ତା ଆଗରୁ ପ୍ରସ୍ତୁତ ହେଇ ପଳେଇ ଆସିବା।
ଆଜ୍ଞା।
ମ୍ୟାଚ୍ ବିରାଟ ଖେଳିବ ଆଶା କରୁଛ?
ବହୁତ ବହୁତ ଏକ୍ସାଇଟେଡ୍ ଅଛୁ। ଆଜ୍ଞା, ବହୁତ ଭଲ ଖେଳିବ ବି। ଆଉ ଏତେ ଦିନ ପରେ ହେଉଛି ଯେହେତୁ ବାରବାଟୀରେ ମ୍ୟାଚ୍ଟି, ତ ବହୁତ ଭଲ ହେବ।
ସୋନାଲିନ, ଯେଉଁ ଚାରି ପାଞ୍ଚଟି ପିଲାଙ୍କ ସହିତ ଆମେ କଥା ହେଲେ, ସେମାନେ ଟିକେଟ୍ ଯେହେତୁ ପାଇଛନ୍ତି, ଆଜି ସେମାନେ ଫିଜିକାଲ କପି ନେବେ ବା ଟିକଟକୁ ହାତରେ ଧରିବେ, ତାଙ୍କ ଭିତରେ ଖୁସି ଅଛି। ଆଉ ମୁଁ ଆଗରୁ ବି କହିଥିଲି ଆପଣଙ୍କୁ, ଯେହେତୁ ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି ସାରିଲାଣି, ଏ ମ୍ୟାଚ୍ ପାଇଁ ଲୋକଙ୍କର ଆହୁରି ଆଗ୍ରହ ବଢ଼ିଗଲାଣି, କାହିଁକିନା ସେମାନେ ଆଶା କରୁଛନ୍ତି ଏଇଠି ଟିମ୍ ଇଣ୍ଡିଆ ଜିତୁ ଏବଂ ସିରିଜଠୁ ହାତକୁ ନେଇଯାଉ।
ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଆମ ସହିତ ଯୋଡ଼ି ହେଇଥିଲେ ଲାଇଭ୍ରେ, ସମ୍ପର୍କରେ ଆଲୋଚନା କରୁଥିଲୁ।